ଜମନକିରା ଥାନା ଅଞ୍ଚଳରେ ବହୁ ସଂଖ୍ୟକ କୃଷି ଯନ୍ତ୍ର ଚୋରି ହେଉଥିବା ଏକ ବଡ଼ ରାକେଟର ପର୍ଦାଫାଶ ହୋଇଛି। ଏଥିରେ ସମ୍ପୃକ୍ତ ଥିବା 9 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗ କୋର୍ଟ ହାଜତକୁ ପଠାଇଥିବା ନେଇ କୁଚିଣ୍ଡା ଏସ୍ଡିପିଓ ଅମିତାଭ ପଣ୍ଡା ଖବରଦାତା ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏଥିରେ ଆହୁରି ଅଧିକ ସଂଖ୍ୟକ କୃଷି ଯନ୍ତ୍ର ଚୋରି ହେଉଥିବା ନେଇ ପୋଲିସ ଆଶଙ୍କା ପ୍ରକାଶ କରୁଥିବା ବେଳେ ଅଧିକ ତଦନ୍ତ ପାଇଁ ଦରକାର ପଡ଼ିଲେ ରିମାଣ୍ଡରେ ଆଣିବ ବୋଲି କହିଛି। ଏହି ରାକେଟର ମୁଖ୍ୟ ମାଷ୍ଟରମାଇଣ୍ଡ ଶାସନ ଥାନା ବହିଦାରକଣ୍ଟା ଗାଁର ସୁଧାଂଶୁ ପ୍ରଧାନ ଏବଂ ସଦର ଥାନା ବାଇରବନ୍ଧର ସତ୍ୟଜିତ ପ୍ରଧାନ ଥିବାବେଳେ ଅନ୍ୟ 7 ଜଣ ହେଲେ ଜମନକିରା ଥାନା କଣ୍ଟିଆଲିର ଚିନ୍ମୟ ସଲିଦା, ସଦର ଥାନା ବାଇରବନ୍ଧର ମନୋଜ ନାୟକ, ଖରସନମାଲର ଚନ୍ଦନ ମୁଣ୍ଡା, ବିଜୟ କୁମାର ମୁଣ୍ଡା, ବାହାମ ଗାଁର ବିଜୟ ମାଝୀ, ଜମନକିରା ଥାନା ଖସନମାଲ ଗାଁର ଗୋପାଳ ସିଂ ଏବଂ ଶାସନ ଥାନା ଜାମପାଲି ଗାଁର ମନୋଜ ବଢ଼େଇଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 16 ତାରିଖ ଦିନ ବିଳମ୍ବିତ ରାତିରେ ଜମନକିରା ଥାନା ଅନ୍ତର୍ଗତ କଟଙ୍ଗପାଣି ଗ୍ରାମର ମଦନ ସୁନ୍ଦର ପ୍ରଧାନଙ୍କ ଘର ସମ୍ମୁଖରୁ ତାଙ୍କର ଏକ ପାୱାର ଟିଲର ଚୋରି ହୋଇଥିଲା। ଏନେଇ ଶ୍ରୀ ପ୍ରଧାନ 17 ତାରିଖ ଦିନ ଜମନକିରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେହି ଅଭିଯୋଗ ଆଧାରରେ ଆଇଆଇସି ପଦ୍ମାଳୟା ସାହୁ, ଏସ୍ଆଇ ଦେବଯାନୀ ଛତରଙ୍କୁ ଏହାର ତଦନ୍ତ ଭାର ଦେଇଥିଲେ। ଧୀରେ ଧୀରେ କୁଚିଣ୍ଡା ଥାନା, କତରବଗା ଏବଂ ସଦର ଥାନାରେ ମଧ୍ୟ ପାୱାର ଟିଲର ଚୋରିର ଅଭିଯୋଗ ହୋଇଥିବା କଥା ସାମ୍ନାକୁ ଆସିଥିଲା। ଫଳରେ ସମ୍ବଲପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କୁଚିଣ୍ଡା ଏସ୍ଡିପିଓ ଅମିତାଭ ପଣ୍ଡା, ସଦର ଥାନା ଏବଂ ଜମନକିରା ଥାନା କର୍ମକର୍ତ୍ତାଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଦୀର୍ଘ 13 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଗତକାଲି 9 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିଲା। ଅଭିଯୁକ୍ତମାନଙ୍କ ପକ୍ଷରୁ 7 ଗୋଟି ପାୱାର ଟିଲର, ଦୁଇଟି ଧାନକଟା ରେପର ମେସିନ୍, ଚୋରିରେ ବ୍ୟବହୃତ ହେଉଥିବା ଗୋଟିଏ ଗାଡ଼ି ଏବଂ ଚାରିଟି ମୋବାଇଲ ଜବତ କରିଛି। ଏନେଇ ଏସ୍ଡିପିଓ ଶ୍ରୀ ପଣ୍ଡା ପ୍ରେସମିଟ୍ ଆୟୋଜନ କରି ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି।
ଗତ 17/10/23ରେ ଗୋଟେ କଟଙ୍ଗପାଣି ଗାଁର ମଦନ ସୁନ୍ଦର ପ୍ରଧାନ ବୋଲିକିରି ଆସିକି ଜମନକିରା ଥାନାରେ ଗୋଟେ ରିପୋର୍ଟ କରିଥିଲେ ଯେ ତାଙ୍କର ଗୋଟେ ପାୱାର ଟ୍ରେଲର ଗାଡ଼ିଟେ ତାଙ୍କ ଘର ସାମ୍ନାରେ ଥିଲା, ସେଟା ଚୋରି ହେଇଯାଇଥିଲା। ସେଇ କେସ୍ର ଇନଭେଷ୍ଟିଗେସନରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାହେଇଥିଲା। ସ୍ପେଶାଲ ସ୍କ୍ୱାଡର ଷ୍ଟାଫ୍, ଆମର ଜମନକିରା ଥାନା ଷ୍ଟାଫ୍, କୁଚିଣ୍ଡା ଥାନା ଷ୍ଟାଫ୍, ଏମାନେ ମିଳିତ ଭାବେ ଚଢ଼ଉ କରିକିରି ଏଇ କେସ୍ରେ ସଂଶ୍ଳିଷ୍ଟ ଥିବା ଗୋଟେ ମାମୁଁ ଭଣଜା ଗ୍ୟାଙ୍ଗକୁ ଧରିଥିଲୁ। ସେ କେସ୍ରେ ଆମେ ଗୋଟେ ବୋଲେରୋ ପିକଅପ୍ ଗାଡ଼ି ସିଜ୍ ହେଇଥିଲା ଆଉ 7ଟି ପାୱାର ଟେଲର, ଦୁଇଟି ହାରଭେଷ୍ଟର ମେସିନ୍ ସିଜ୍ ହେଇଥିଲା। ତାଙ୍କ ପାଖରୁ ଚାରିଟି ମୋବାଇଲ ଫୋନ୍ ସିଜ୍ ହେଇଥିଲା। ଏଇ ଗ୍ୟାଙ୍ଗର ଯେଉଁ ମୁଖ୍ୟ ଆସାମୀ ହେଉଛି ସୁଧାଂଶୁ ପ୍ରଧାନ ଆଉ ତାର ଭଣଜା ହେଉଛି ସତ୍ୟଜିତ ପ୍ରଧାନ। ସତ୍ୟଜିତ ପ୍ରଧାନ ହେଉଛି ନିଜେ ଗୋଟେ ପିକଅପ୍ ଗାଡ଼ିର ଓନର କମ୍ ଡ୍ରାଇଭର। ଏଇ ଦୁଇ ଜଣ ପ୍ରଥମେ ଆସିକିରି ସେ ଏରିଆରେ ରେକି କରୁଥିଲେ ଆଉ ଯେଉଁ ଜାଗାରେ ପାୱାର ଟିଲର ଗୁଡ଼ାକ ରହୁଛି ଘର ସାମ୍ନାରେ, ସେମାନଙ୍କୁ ସେଇ ଗାଡ଼ି ଗୁଡ଼ିକୁ ସେମାନେ ଟାର୍ଗେଟ କରୁଥିଲେ ଓ ରାତିରେ ପିକଅପ୍ରେ ଲୋଡ୍ କରିକି ନେଇଯାଉଥିଲେ। ଏଇ କେସ୍ରେ ଆମେ ସମୁଦାୟ 7ଟି ପାୱାର ଟିଲର, ଦୁଇଟି ହାରଭେଷ୍ଟର ମେସିନ୍, ଗୋଟେ ବୋଲେରୋ ପିକଅପ୍ OD 15Q 1773କୁ ସିଜ୍ କରିଛୁ ଆଉ 9 ଜଣ ଏକ୍ୟୁଜ୍ ପାର୍ସନକୁ ଆରେଷ୍ଟ କରୁଛୁ। ଏମାନଙ୍କୁ ଗତକାଲି ଆରେଷ୍ଟ କରାଯାଇଛି ଓ ଆଜି କୋର୍ଟ ଫରୱାର୍ଡ କରାଯାଇଛି। ଏଥିରେ ଆମର ଜମନକିରା ଥାନାର ଷ୍ଟାଫ୍, କୁଚିଣ୍ଡା ଥାନା ଷ୍ଟାଫ୍ ଓ ଡିଷ୍ଟ୍ରିକ୍ଟ ସ୍ପେଶାଲ ସ୍କ୍ୱାଡର ଷ୍ଟାଫ୍ ନିୟୋଜିତ ହେଇଥିଲେ ଆଉ ସେମାନେ ଅନବରତ ଭାବେ ପ୍ରୟାସ କରିକିରି ଏ ଗ୍ୟାଙ୍ଗକୁ ଡିଟେକ୍ଟ କରିବାରେ ସଫଳ ହେଇଛି।
ଆଉ କିଛି ଅଛନ୍ତି ନା ଏତେ ଜଣ ମାତ୍ର?
ନାଇଁ, ଏଥିରେ ଏତେ ଜଣ, 9 ଜଣ ହିଁ ଇନଭଲ୍ଭ ଅଛନ୍। ଆଉ କିଛି ସେମାନେ ଯଦି ଚୋରି କରିକିରି ଅଲଗା ଜାଗାରେ ଡିସ୍ପୋଜ କରୁଛନ୍, ତାକୁ ଆଉ ଥରେ ରିମାଣ୍ଡରେ ନେଇକରି ପଚରା ଉଚରା କରାଯିବ। ଏମାନେ ମୁଖ୍ୟତଃ ଯିଏ ମେନ୍ ଆସାମୀ ହେଉଛି ସୁଧାଂଶୁ ପ୍ରଧାନ, ଇଏ ବୈଦାର କଣ୍ଟା ଶାସନ ଥାନା ଏରିଆର ଆଉ ତାର ଭଣଜା ଯେ ସେ ବି ସେଇ ସଦର ଥାନା ଏରିଆ ପାଖର ବୈଦାର ବନ୍ଦ ବୋଲି ଗୋଟେ ଗାଁ ଅଛି। ଏ ଦୁଇ ଜଣ ହେଉଛନ୍ତି ମୁଖ୍ୟ ଆସାମୀ। ଆଉ ତାକୁ ସେ ଗାଡ଼ିକୁ ବିକିବାରେ ସାହାଯ୍ୟ କରୁଥିଲା ମନୋଜ ବଢ଼େଇ ବୋଲିକିରି, ଇଏ ଜାମପାଲି ଗାଁର ଶାସନ ଥାନାର ଇଏ କରିଥିଲେ। ଏ କେସ୍ରେ ଆମର ତିନିଟା ଥାନାର ଚୋରି ହେଇଥିଲା ପାୱାର ଟିଲର, ସେସବୁ ଡିଟେକ୍ଟ ହେଇଛି।
ଜମନକିରା ଥାନା, କୁଚିଣ୍ଡା ଥାନା, ସଦର ଥାନା ଓ କତରବଗା ଥାନାର ପାୱାର ଟିଲର ଗୁଡ଼ିକ ରିକଭରି ହେଇଛି।
ଏଇ ଗ୍ୟାଙ୍ଗରେ ଏତିକି ଜଣ ଅଛନ୍ତି ନା ଆଉ କିଏ?
ନାଇଁ, ଏଇ ଗ୍ୟାଙ୍ଗରେ ସମୁଦାୟ 9 ଜଣ ଅଛନ୍। ଆଉ ଯଦି ଆର କିଛି କାହାର ସଂଶ୍ଳିଷ୍ଟ ଥିବ ବୋଲି ଜଣାପଡ଼ିବ, ତା ତଦନ୍ତରେ ଅନ୍ତର୍ଭୁକ୍ତ ହେବ।
ତଦନ୍ତ ଚାଲିଛି?
ହଁ, ତଦନ୍ତ ଚାଲିଛି।
ଆରେ, ଯାହା ସିଜ୍ ହେଇଛି?
ରାଜ୍ୟ ଭିତରେ ସିଜ୍ ହେଇଛି। ଏଇଟା ସେଇମାନଙ୍କର ପାଖରୁ ସବୁ ଗାଡ଼ି ଗୁଡ଼ାକ ସିଜ୍ ହେଇଛି।
ମାନେ ଅନ୍ୟ ଲୋକ ବିକିଥିଲେ ଗାଡ଼ି ସବୁ?
ନାଇଁ, ତାଙ୍କର ପାଖରେ ଥିଲା ସବୁ। ଏମାନେ ବିକ୍ରି କରିବା ପାଇଁ ଉଦ୍ୟମ କରୁଥିଲେ ଆଉ ତାଙ୍କର ବିକ୍ରି କରିବାରେ ତାକୁ ସାହାଯ୍ୟ କରୁଥିଲା ମନୋଜ ବଢ଼େଇ ବୋଲି, ସେଇ ତାର ମେନ୍ ମାଷ୍ଟର। ଡିସ୍ପୋଜାଲ ପାଇଁ ଇଏ ବେଶୀ ଇଏ କରୁଥିଲା।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.